ଲାଇଫ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି। ସକାଳେ ଉଠି ସାରିଲୁଣି, ବ୍ରସ୍ ଫ୍ରସ୍ କରି ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣି। ଆମେ ଆମ ଗେଟଅପ୍ରୁ ଦେଖିପାରୁଥିବେ ଆମେ ଗୋଟେ କେଉଁ ଜାଗାକୁ ଯାଉଛୁ ଏବଂ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ, କେତେ ମଜାମସ୍ତି ହେବ, ଆପଣଙ୍କ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ଶୁଭ ସକାଳ।
ଆମେ ଏବେ ବାହାରିଲୁ ଭଦ୍ରକରୁ, ଭଦ୍ରକ NH ଆଉ ଆମେ ଏବେ ଯାଉଛୁ। ନିହାତି ଆପଣମାନେ ଜାଣିଥିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ। 90 କିଲୋମିଟର ପାଖାପାଖି ଯିବୁ। ସକାଳ 7ଟା ଘଟିକାର କୋହଳ ପାଗ, କିନ୍ତୁ ଏଇଆ ବାଇକ୍ ଚଲେଇକି ଯିବା କେତେ ମୁସ୍କିଲ ଆପଣ ଜାଣିପାରୁଥିବେ। ଆମେ ଏଇ NH ଟନେଲରୁ ଆସି ଗାଡ଼ି ଉପରେ ଚଢ଼ିଲୁ, ଆପଣଙ୍କୁ ଭିଡ଼ିଓ କଲି ଯାଉଛି। ଏବେ କେତେ ବଡ଼ ବଡ଼ ଗାଡ଼ି ଯାଉଛି ଆପଣ ଦେଖିପାରୁଥିବେ। ଆଉ ଆକାଶ ପୁରା ହେଇକି ରହିଛି। ଲୋକେସନ୍ ଦେଖିପାରୁଥିବେ। ରାସ୍ତା। ସ୍ପିଡ଼ରେ ଗାଡ଼ି ଆସୁଛି, ଏତେ ସ୍ପିଡ଼ରେ ଆସୁଛି ମାନେ କିଛି ଉପାୟ ନାହିଁ ଆଉ ତାର ବାଟ। ଫ୍ରେଣ୍ଡସ୍, ଏବେ
ଭିଡ଼ିଓ କନି ରାସ୍ତାର ଖାଲି।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଆଉ ଏଠି ଭିଡ଼ିଓ କରା, ଫଟୋ ଉଠା ହେଲା, ଫଟୋ ସୁଟ୍ ନେଉଥିଲା ଆମର ଯେଉଁ ଚଲାଉଛନ୍ତି ଯେଉଁ ଭାଇ ଡ୍ରାଇଭର। ଆଉ ଫଟୋ ସୁଟ୍ ନେଇ ଫେର ଆଗକୁ ଆମେ ବଢ଼ିଲୁ। ଆଉ କିଛି ସମୟ ମଧ୍ୟରେ ଆମେ ଜାଗା ଉପରେ ଯାଇ ପହଞ୍ଚିବୁ। କାହିଁକିନା ଆମର ବହୁତ ଲେଟ୍ ହେଇଗଲାଣି। କଣ କରିବୁ? ପାଗ ଥିଲା ବୋଲି ଏବେ ସିନା ଖରା ହେଇଗଲା। ଆସି ଆମେ ମା ତାରିଣୀ ଘଟଗାଁରେ ପହଞ୍ଚିଗଲୁ। ଆପଣଙ୍କୁ ମୁଁ ଘର କଥା ସେୟାର କରିଥିଲି ଯେ ମୁଁ କେଉଁଠିକି ଯିମି, କ'ଣ କରିମି। ଆଉ ଆମେ ଆସି ଡୋରି ଲାଗିଯାଇଛି ମା ତାରିଣୀ ପୀଠ ଗାଁରେ ଏବଂ ଆସି ମୁଁ ଏବେ ପହଞ୍ଚିଗଲି ମା ତାରିଣୀଙ୍କ ପାଖରେ। ଆପଣଙ୍କୁ ମୁଁ ସେୟା କହୁଛି, ମା ତାରିଣୀଙ୍କର ସାମ୍ନା ଗେଟ୍ ବୋର୍ଡ଼ିଂଟା ଏଇଟା। ଆଉ ଏପଟେ ଠାକୁର ଅଛନ୍ତି ଦେଖୁଛି। ଆଉ ଠାକୁରଙ୍କ ସ୍ଥାନ ଆଗରେ ସବୁ ପୂଜାରୀମାନେ ବି ଅଛନ୍ତି, ପୂଜା କରିବା କଥା ସବୁ ଆସିଛନ୍ତି, ସବୁ ନନା ଭିତରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆଉ ମୁଁ ଆପଣମାନଙ୍କୁ ଭିତରେ କ'ଣ ପୂଜା କଲି ବି ସେୟାର କରିପାରିଲି ନାହିଁ। ଏବଂ ଆଉ ମୁଁ ଯାଇ ଭିତରେ ପୂଜା କରି ଆସି ଏବେ ମୋ ବ୍ଲଗ୍ ଏବେ ମୁଁ ଏଇ ଭିଡ଼ିଓଟି କଲି, କିନ୍ତୁ ଭିତରେ ଟୋଟାଲ ଏଲାଉ ନାହିଁ ମାଆଙ୍କ ପାଖରେ ଭିଡ଼ିଓ କରିବାର। ଆଉ ଏଇ ସାମ୍ନା ସାମ୍ନା ଏଇଠି ଫଟୋ ସୁଟ୍ ବି ଏଇଠି କରୁଛନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଜି ବଳି ସରି ବୁଦାଙ୍କର ଆଜି ପୂଜା କରିବେ। ଯାହାର ମାନସିକ ଥିବ ବୁଦା ପୂଜା ହୁଏ, ବା ଯାହାର ନଡ଼ିଆ 100, 101, 300 କେତେ, 500 ଏମିତିଆ ସବୁ ପୂଜା ବି ହୁଏ ଫ୍ରେଣ୍ଡସ୍। ଆଉ ସେପଟ ଦେଖନ୍ତୁ, ଗୋଟେ ମାନେ ପାର୍କ ମୋଡ଼ ଟାଇପ୍ର ଗୋଟେ ଅଛି ଯେ ସେଠି ହେଲା ପାଣି କୂଅ। ଆଉ ଏପଟର ଛୁଆମାନେ ବସିକି ଖେଳୁଛନ୍ତି। ଲୋକ ଦେଖନ୍ତୁ, ପୂଜାରୀ ମାନେ କେତେ ଅଛନ୍ତି ଫ୍ରେଣ୍ଡସ୍। ଆଉ ମୁଁ ତ ବହୁତ ମାନେ ବହୁତ ଦିନ ପରେ ମୁଁ ଆଜି ମାଆଙ୍କ ପୀଠକୁ ଆଇଲି, କିନ୍ତୁ ଆଗରୁ ଯେମିତି ସିଷ୍ଟମ୍ ଥିଲା ଏବେ ଅଲଗା ସିଷ୍ଟମ୍ କରିଦେଇଛନ୍ତି। ଏବେ ଲାଇନ୍ ଲଗେଇ ଲୋକ ଯାଉଛନ୍ତି। ଆଉ ଭିତରେ ମୋବାଇଲ ଏଲାଉ ନାହିଁ। ଆଗରୁ ମୋବାଇଲ ଭିତରେ ସବୁ ଏଲାଉ ଥିଲା। ଏଇ ଟାଇପ୍ର ସବୁ ଜିନିଷ ଧରି ଯାଇ ପୂଜା କରୁଥିଲୁ। ଆଉ ମାଆଙ୍କର ପତାକା ବି ଭଲ ଉଡ଼ୁଛି, ମା ବି ସେମିତି ଅଛନ୍ତି। ଆଉ ପୂଜାରୀଙ୍କ ଗ୍ରହ ପୂଜାରୀଙ୍କର ଲାଗିଛନ୍ତି ଲାଇନ୍ ବାଇ ଲାଇନ୍ ହେଇ। ଆଉ ଏଠି ସବୁ ଅଲଗା ସିଷ୍ଟମ୍। ତାର ସାମ୍ନା ଗେଟ୍ ଏଇଟା। ଏଇଟା ତା ସାମ୍ନା ଗେଟ୍, ଏଇଟା ତା ସାମ୍ନା ଗେଟ୍। ମୁଁ ବି ଆସି ଏବେ ଏଇଠି ପହଞ୍ଚାଇଲିଣି ଫ୍ରେଣ୍ଡସ୍। ଆଉ ମୁଁ ମୋର ଏମିତି ମାନେ ବହୁତ ଦିନ।
ଡୋରି ଲାଗିଥିଲା ଯେ ଘଟଗାଁ ଆସିବା ପାଇଁ ମୁଁ ଆସିକି ଫ୍ରେଣ୍ଡସ୍ ପହଞ୍ଚିଗଲି। ତମକୁ ଆପଣଙ୍କୁ ସେୟାର କରିଦେଲି। ଆଉ ଏବେ ମୁଁ ଏଇଠି ଆଉ କିଛି ସମୟ ଭିତରେ ଆମେ ବାହାରିବୁ ଅନ୍ୟ ସ୍ଥାନକୁ।
ମୁଁ ଆସି ଏବେ ଘରେ ପହଞ୍ଚିଗଲି ଆଉ ମା ତାରିଣୀଙ୍କ ପୀଠ ତ ସବୁ ସ୍ଥାନ ଗୁଡ଼ିକ ସବୁ ଦେଖେଇଦେଲି। ଏବେ ଏଇଠି ବ୍ଲଗ୍ଟି ମୁଁ ଏଣ୍ଟ୍ରାନ୍ସ କରୁଛି। ନେକ୍ସଟ ବ୍ଲଗ୍ ଦେଖିଏ। ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।